ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକ ଜାଗାକୁ ଯିବାର ଅଛି ଯେଉଁଠିକି ଆମେ ଫାଷ୍ଟ ଟାଇମ୍ ଯାଉଛୁ। ସେଥିପାଇଁ ସକାଳୁ ସକାଳୁ ମୀନା, ଆହାନ ଆଉ ମୁଁ ଆମେ ରେଡ଼ି ହେଇସାରିଲୁଣୁ। ଦେଖିପାରୁଥିବେ, ଆହାନ ତା ମାଠୁ ପଇସା ଆଣିଛି ଖର୍ଚ୍ଚ କରିବା ପାଇଁ ବାଟରେ।
କ'ଣ କହିଲୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବୁଲିବାକୁ ଯାଉଛୁ ମହାକାଳୀ। ଆଉ ଆହାନ ଆଉ ମୀନା ଆମେ ସମସ୍ତେ ଯିବୁ। ଆଉ ବର୍ତ୍ତମାନ ରେଡ଼ି ହେଲୁ? ରେଡ଼ି ହଁ, ବର୍ତ୍ତମାନ ବାହାରିଲୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ, ଆମେ କେମିତି ଗଲୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। ଚାଲନ୍ତୁ ଯିବା। ପପି।
ବାଟରେ ଆସିଲା ବେଳେ ସେମିତି କିଛି ଭିଡ଼ିଓ ଆମେ କରିନୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛୁ ମହାକାଳୀ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଏବେ ଦେଖିପାରୁଥିବେ ଆମ ବ୍ଲକ ବଡ଼ମ୍ବା, ଯେଉଁଠିକି ପ୍ରତିଦିନ ବସ୍ ଆସେ ଏଠିକି ଡାଇରେକ୍ଟ, ଆଉ ସେଇ ବସ୍ ସାହାଯ୍ୟରେ ଲୋକମାନେ ଆସିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଦେଖିପାରୁଥିବେ, କିନ୍ତୁ ଆମେ ତ ବାଇକ୍ରେ ଆସିଛୁ। ଏଠି ଦୁଇଟା ଦୋକାନ ଅଛି, ଫଳ ଏବଂ ମାଆଙ୍କ ପାଇଁ ଭୋଗ ନେବା ପାଇଁ ସବୁ କିଛି ଜିନିଷ ଏଠି ଆଭେଲେବୁଲ୍ ଅଛି। ତା ସହିତ ଥଣ୍ଡା ମିଳେ ଆଉ କୁଡ଼ୁକୁଡ଼ି, ଛୋଟ ପିଲାଙ୍କ ପାଇଁ ଖେଳଣା ବି ଏଠି ମିଳେ। କିନ୍ତୁ ଏଠି କୌଣସି ଜଳଖିଆ ଦୋକାନ ନାହିଁ କିମ୍ବା କୌଣସି ହୋଟେଲ ନାହିଁ, କାହିଁକିନା ବହୁତ ଜଙ୍ଗଲ ଭିତରେ ଏହା ଅବସ୍ଥିତ। ଆଉ ଏଠିକି ପ୍ରାୟତଃ ଲୋକମାନେ ଆସନ୍ତି, ଭୋଜି ଭାତ କରିକି ଯାଆନ୍ତି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଚାଲନ୍ତୁ, ଗେଟ୍ ଖୋଲି ଆମେ ଭିତରକୁ ଯିବା ଆଉ ଧୁଆ ଧୁଇ ହେଇ ମନ୍ଦିରରେ ପ୍ରବେଶ କରିବା।
ଠିକ ପଡ଼ିଯା।
ମାଆଙ୍କୁ ତ ଦର୍ଶନ କରି ସାରିଲୁଣି ଭିତର ମନ୍ଦିର ଭିତରକୁ ଯାଇ। ଚାଲନ୍ତୁ ଏବେ ତା ଚତୁଃପାର୍ଶ୍ୱରେ, ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ମାଆଙ୍କ ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ଚାଲନ୍ତୁ ତାଙ୍କୁ ଦର୍ଶନ କରିବା ଆଉ ପ୍ରଣାମ କରିବା। ଆପଣମାନେ ଜାଣିଥିବେ, ମା ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି। ଯେମିତିକି ସମଲପୁରରେ ସମଲାଇ ବନ୍ଦେ, ବଡ଼ମ୍ବାରେ ଭଟ୍ଟାରିକା, କାକଟପୁରରେ ମଙ୍ଗଳା ବନ୍ଦେଲୋ, ବାଙ୍କିଗଡ଼ରେ ଚର୍ଚ୍ଚିକା। ନାନା ଠାବେ ପୂଜା ପାଉତୁ ଜନନୀ, ନାମ ବୁଲା ବାଉରାଣୀ। ନିଘାଞ୍ଚ ବନରେ ନାମଟି ତୋର ଲୋ ଅଟେ ଭଦ୍ର ସୌରୁଣୀ। ଧୋରାପୀଠେ ତୋର ନାମଟି ଜନନୀ ଅଟଇଲୋ ବସୁମାତା। ସଚରାଚରରେ ନାମଟି ତୋର ଲୋ ଅଟଇ ଧର୍ମ ଦେବତା। ମା ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି। ଆଉ ଏଠି ମହାକାଳୀ, କୋଉଠି ଦୁର୍ଗା, କୋଉଠି ଲକ୍ଷ୍ମୀ, କୋଉଠି ପାର୍ବତୀ, ବିଭିନ୍ନ ସ୍ଥାନରେ ମା ପୂଜା ପାଆନ୍ତି। ଏବେ ଦେଖିପାରୁଥିବେ ମାଙ୍କର ବିଭିନ୍ନ ରୂପ।
ଇଏ କ'ଣ କରୁଛନ୍ତି? ମା କ'ଣ କରୁଛନ୍ତି ବୁଝା ମତେ। ଇଏ କିଏ?
କିଏ?
ଚିହ୍ନି ପାରୁନୁ?
କୋଉ ମା?
ସେ ମା କାଳୀ।
ତଳେ କିଏ?
ଇଏ ତଳେ ଯିଏ ପଡ଼ି ଯାହା କୁଦିଛନ୍ତି ସେ କିଏ?
ଶିବ।
ସେ ମହାଦେବ ଶିବ, ତାଙ୍କ ସ୍ୱାମୀ। ସେ କୁଦିଲେ।
ମା ରାଗିଛନ୍ତି ତ।
ମା ଯେତେବେଳେ ଅସୁରକୁ ବଧ କଲେ, ସେତେବେଳେ ଶାନ୍ତ କରିବା ପାଇଁ ମହାଦେବ ଆସିକି ଆଗରେ ଶୋଇପଡ଼ିଲେ, ବୁଝିଲୁ? ମହାଦେବ ଯେତେବେଳେ ଶୋଇପଡ଼ିଲେ, ତାଙ୍କ ଉପରେ ସେ ଗୋଡ଼ରେ ଚଢ଼ିଗଲେ।
ତାପରେ ଶାନ୍ତ ହେଇଗଲେ।
ତାପରେ ସେ କହିଲେ, କ'ଣ କଲି ମୁଁ? ମହାଦେବଙ୍କ ଉପରେ, ସ୍ୱାମୀଙ୍କ ଉପରେ ଚଢ଼ିଗଲି, କୁଦିଦେଲି।
ଏଇଟା ବି ହେଇছে।
ହଁ।
ଏଇଟା କଣ ଦିଆ ହେଇଛି?
କୋଉଟା?
ଯୋଉ ନାଲିଆର।
ଇଏ ତାକୁ ପୁରା ରକ୍ତାକ୍ତ ହେଇଥିଲେ ମା।
କଲର ଇଏ ହେଇଯାଇଛି ଆଉ।
ଚିହ୍ନିଛୁ ଗଣେଶଙ୍କୁ? ମୁଣ୍ଡିଆ ମାରେ।
ଏଇଟା ପାଟ ଦିଆ, ବିଦ୍ୟା ଦିଆ, ବୁଦ୍ଧି ଦିଆ।
ଆମେ ମାଙ୍କୁ ଦର୍ଶନ କଲୁ ଆଉ ମନ୍ଦିର ପରିସରରେ ପୁରା ବୁଲିକି ମାଙ୍କର ବିଭିନ୍ନ ରୂପକୁ ଦେଖିଲୁ।
ପବିତ୍ର ଜାଗା ଆଉ ନିଛାଟିଆ ଜାଗା।
ଜାଗା ଭଲ।
ଗଣପତି ବାପାଙ୍କୁ ଦର୍ଶନ କଲୁ। ଚାଲନ୍ତୁ ଏବେ ଆମେ ଆଗକୁ ଆଗକୁ ବଢ଼ିବା ଆଉ ମନ୍ଦିର ପରିସରରୁ ବାହାରକୁ ଯିବା। ବ୍ଲକରୁ ଯେଉଁ ବସ୍ ଆସେ, ସେଥିରେ ସବୁ ଲୋକମାନେ, ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରତିଦିନ କିଛି କିଛି ଭିଡ଼ ଏଠି ଜମେ, ମାଆଙ୍କୁ ଦର୍ଶନ କରି ଯାଆନ୍ତି। ବ୍ଲକରୁ ପ୍ରାୟ 25 ବା 30 କିଲୋମିଟର ଦୂର ହେବ ମା ମହାକାଳୀଙ୍କ ମନ୍ଦିର।
ମାଙ୍କ ଦର୍ଶନ ସରିଗଲା। ଚାଲନ୍ତୁ, ଆମେ ଆଉ ଏକ ନୂଆ ଜାଗାକୁ ଯିବା। ଏବେ ଭକ୍ତମାନେ ଆସିଛନ୍ତି, ଗହଳି ଜମିବ। ଆମେ ତ ସକାଳୁ ସକାଳୁ ଆସିଥିଲୁ ହେରି। ଚାଲନ୍ତୁ, ଏକ ନୂଆ ଜାଗାକୁ ଯିବା, ଯୋଉଠି ଏକ ନୂଆ ଡ୍ୟାମ୍ ତିଆରି ହେଉଛି, ବିଦ୍ୟୁତ ଉତ୍ପାଦନ ହବ, ଯେମିତି ହୀରାକୁଦରୁ ଆମର ବିଦ୍ୟୁତ ବାହାରେ।
ମତେ ଦଉଛ?
ନାଇଁ, ଚିରିକି ଦେ।
ହଁ, ଆମେ ତ ମା କାଳୀଙ୍କ ମନ୍ଦିର ଦେଖିଲେ ବୁଲିକି, ଏବେ ଆମେ ଯାଉଛୁ ଡ୍ୟାମ୍। ଏଇଠି ଅଛି 3 କିଲୋମିଟର ଗୋଟେ ଡ୍ୟାମ୍ ତିଆରି ହେଉଛି, ତ ଆମେ ଏବେ ଡ୍ୟାମ୍ ଦେଖିବାକୁ ଯାଉଛୁ। ଦେଖନ୍ତୁ, ଏଇଟା ଜଙ୍ଗଲିଆ ରାସ୍ତା ପୁରା।
ଏହି ଯୋଉ ଡ୍ୟାମ୍ ଅଛି, ଏଟା ପୁରା ମେନ୍ ରୋଡରୁ 12 କିଲୋମିଟର, 13 କିଲୋମିଟର ଭିତରକୁ, ଆଉ ବହୁତ ଜଙ୍ଗଲ, ପୁରା ପୁରା ଜଙ୍ଗଲ। ଏଠି ହାତୀ ଚଲାପଥ ବହୁତ ଜାଗା ଅଛି ଏଠି। ଏବେ ଆମେ ଡ୍ୟାମ୍ ପାଖାପାଖି ପହଞ୍ଚି ଗଲୁଣୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଦୁଇ ପାହାଡ଼ ମଝିରେ ଡ୍ୟାମ୍ କାର୍ଯ୍ୟ ତିଆରି ଚାଲିଛି ଆଉ ବହୁତ ଜୋରସୋରେ ଚାଲିଛି। ଦୁଇ ପାର୍ଶ୍ୱରେ ପାହାଡ଼, ଆଉ ସେପଟ ଜଙ୍ଗଲରୁ ଯେତେ ପାଣି ଆସିବ ସବୁ ଜମା ହବ, ଆଉ ଏଠି ସିଷ୍ଟମ ଲଗାଯିବ, ଯୋଉଥିରେ କି ବିଦ୍ୟୁତ ଉତ୍ପାଦନ ହେବ।
ଏବେ ତ ଆମେ ଡ୍ୟାମ୍ ଦେଖିକି ଆସିଲୁ, ଆଉ ଏଠି ଗୋଟେ ବହୁତ ବଡ଼ ଶିବଙ୍କର ମୂର୍ତ୍ତି ଅଛି, ତ ଆମେ ଯାଉଛୁ ଏଠିକି ଶିବଙ୍କର ମୂର୍ତ୍ତି ଦେଖିବୁ। ମୂର୍ତ୍ତି ଦେଖି ସାରିଲା ପରେ ଘରକୁ ଯିବୁ। ଆଉ ଏଇଠି ଦେଖନ୍ତୁ, ଏଠି ଆମେ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଟିକେ ଚାଲିକି ଯିବାର ଅଛି। ଆଉ ଆମେ ଆସିକି ପହଞ୍ଚି ଗଲୁଣି। ହର ହର ଶିବ ଶଙ୍କର। ବହୁତ ବଡ଼ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି। ଆହାନା ଆଉ ତା ବାବା ଆଗେ ଆଗେ ଚାଲିଛନ୍ତି। ଆସିଛୁ ମାନେ ସବୁ ଦେଖି ଦେଖି ଯିବା ନା। ଏତେ ବଡ଼ ପୁରା ପାହାଡ଼, ଖାଲି ଜଙ୍ଗଲ। ଆଉ
ପହଞ୍ଚିଗଲୁଣି।
ଭୋଲାନାଥ।
ହଁ, କହିବି।
ତୁ ଏଇଠି ଠିଆ, ତୁ ଏଇଠି ଠିଆ।
ପଡ଼ିକି ଯାଉଛି।
ଦେଖନ୍ତୁ, ଏତେ ବଡ଼ ମୂର୍ତ୍ତି, ଦେଖାଯାଉନାହାନ୍ତି।
କଣ କହିବ ଜାଣିଛୁ?
ଦେଖିପାରୁ।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।